ଆସୁଥିଲେ, ଏବେ ବନ୍ଦ ହେଇଯାଇଛି ବଳି ଦାନ ଏଗୁଡ଼ା ସବୁ। ମାଆଙ୍କର ହେଲା ଦଶହରାକୁ ହେଲା ମାଛ ପୋଡ଼ା ବଳି, ମାଆଙ୍କର ହେଲା ଅଷ୍ଟମୀ ରାତି ମାଛ ପୋଡ଼ା ବଳି।
ଏଠି ହୁଏ? ଏଠି ହୁଏ?
ଆଉ ଆଜ୍ଞା, ଆଇ ମାଆଙ୍କର ବଡ଼ ଭୋଗ ହେଲା ମାଛ ଭୋଗ।
ଏବେ ଆଉ ରାତିରେ ଆଉ ହଉନି?
ରାତିରେ ଏଠି ଆଉ ବନ୍ଦ, ଏ ସେଇ ନେବାଠାରୁ ରାତିରେ ଏଇଟା ବନ୍ଦ ହେଇଗଲାଣି।
Hello guys, welcome back to my YouTube channel. ଆଜି ହେଉଛି ସୋମବାର, ବର୍ତ୍ତମାନ ଟାଇମ୍ ହେଉଛି ସକାଳ 11ଟା। ତ ଏବେ ଆଜି ଆମେ ଯାଉଛୁ ଚଉଷଠି ଯୋଗିନୀ ମନ୍ଦିର। ତ ଆଜି ବି ଦୀପାବଳି, ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଆଜି ତ କହିବାକୁ ଗଲେ ଦୀପାବଳି ନୁହଁ, ସେଇଟା ମଙ୍ଗଳବାର ପଡ଼ୁଛି। ତ ଆଜି ସୋମବାର, କିନ୍ତୁ ଗ୍ରହଣ ଯୋଗୁଁ ସେଇଟା ଆଜି ସୋମବାର ପଡ଼ୁଛି ଦୀପାବଳି। ତ ଛାଡ଼, ଆମେ ଏବେ ଯାଉଛୁ ଚଉଷଠି ଯୋଗିନୀ ମନ୍ଦିର। ରାଲି ବି ରେଡ଼ି, ମୁଁ ବି ରେଡ଼ି, ସେଠି ମାହି ବି ରେଡ଼ି ହେଇକି ସେଠି ମନକୁ ମନ ତାର ଠିଆ ହେଇକି ଗପୁଛି। ତ ଦେଖାଉ ଡାଇରେକ୍ଟ ଚଉଷଠି ଯୋଗିନୀ ମନ୍ଦିରରେ। Let's go. କ'ଣ କହିବୁ?
ନା, ମୁଁ ମନ୍ଦିର ଯିବି।
କିଛି କହିବୁନି?
ନା।
ମନ୍ଦିର, ଆମେ କ'ଣ ମନ୍ଦିର ଯାଉନି କି? ମନ୍ଦିର ଯିବି।
ମନ୍ଦିର ଦେଖିବି, ଫଟୋ ଉଠେଇବି, ରିଲ୍ସ କରିବି, ମୋର ଆଉ କିଛି କାମ ନାହିଁ।
ବାহ ବାହ। ଆଉ ନାଇଁ, ତାପରେ ବି ରାଲି ଯେଉଁ ପ୍ରିଭିୟସ୍ ବ୍ଲଗ୍ଟା ସମସ୍ତେ ଦେଖିଥିଲେ, ରାଲି ଯେଉଁ ପ୍ରିଭିୟସ୍ ବ୍ଲଗ୍ଟା କରିଥିଲା, ସେ ବ୍ଲଗ୍ରେ ପ୍ରାୟତଃ ଭଲ ଭ୍ୟୁ ହେଇଛି, 400 ପରେ ଭ୍ୟୁ କ୍ରସ୍ କରିଗଲାଣି। ତ ମୁଁ ଦେଖିବାରେ ସେ ସେ ଗୋଟାଏ ଦିନରେ ଭାଇ ପ୍ରୋ ହେଇଗଲା ନାଇଁ କି?
ମୁଁ କରିଛି ସେଇ।
ମୁଁ ଏତେ ଦିନ କରିକି ହେଇପାରିଲିନି, ତୁ ଗୋଟେ ବ୍ଲଗ୍ରେ ପ୍ରୋ ହେଇଗଲୁ, ହେଲା କି?
ମୋର କଲର ନାହିଁ, ନହେଲେ ଟେକିଥାନ୍ତି।
ତ ହଉ, ଏବେ ଯିବା।
ଯାଉଛି।
ଚલો, let's go.
ଏଇଠି ସୁଦର୍ଶନଙ୍କ ଦାରୁ ବାହାରିଥିଲା ଏଠି ହେଇଛି ସୁଦର୍ଶନ ଦାରୁ ପୀଠ। ଏଠି ମନ୍ଦିର ତିଆରି ହେଉଛି, ଚାଲିଛି, କାମ ଚାଲିଛି ଏଠି। ଏଟା ଚଉଷଠି ଯୋଗିନୀ ମନ୍ଦିରକୁ ବାଟ। ଚଉଷଠି ଯୋଗିନୀ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ।
ତ ମନ୍ଦିର ପାଖରେ ପହଞ୍ଚିଗଲୁ, ଗାଡ଼ି ବି ଥୋଇ ଦେଇଛୁ। ଏବେ ଯିବା ଗାଡ଼ିଆରେ ଟିକେ ଗୋଡ଼ ଧୋଇ ଦେଇକି ତାପରେ ମନ୍ଦିରକୁ ଯିବା। ଆଉ ଯାଅ। ଧୀରେ, ଗୋଡ଼ ଶିଉଳି, ଗୋଡ଼ ଖସିବ। ସେଠି ମାଛ ଗୁଡ଼ା ବି ଅଛି। ହଁ, ଧୋଇଦେଲୁ ଭାଇ? ଗୋଡ଼ ଧୋଇଲୁ ତ? ଚପଲ କାଇଁ ଥୁଆ ହେଇଛି? ହଉ। ପୁରା ଶିଉଳି।
ହୁଁ। ଏ ବଡ଼ ପୋଖରୀଟା, ବଡ଼ ପୋଖରୀଟା, ଖାଲି ମାଛ। ଚାଲ ଚାଲ, ଦୀପ କିଣିବା, ଚାଲ।
ବଡ଼ ପୋଖରୀଟା ନା?
ଆଜି ଦୀପାବଳି, ସବୁ ଗାଡ଼ି ଫାଡ଼ି ବି ପୂଜା ହେଉଛି ଏଠି। ଆ ଯିବା, ମନ୍ଦିରକୁ ଯିବା, ଚାଲ।
ଆରେ ଦୁଷ୍ଟ, ଆସେ ସିଆଡ଼େ ନମ ଆଉ କରିବା ପ୍ରଭୁ ଅଛନ୍ତି।
ଚାଲ। ଚାଲ। ମାହି ଦୌଡ଼ିଛି, ରାଲି ତା ପଛରେ ଗୋଡ଼େଇଛି। ଧରିଲା, ତାକୁ ନେଇକି ଆସୁଛି। ତ ଆସିଲେ ମନ୍ଦିର ରାଇଟ୍ ସାଇଡ଼୍ରେ ଏଠି ଦୋକାନଟା ଅଛି, ଏଠୁ ଦୀପ ନେଇଯିବା, ଚାଲ।
ଦୀପ ଚାରିଟା ନା।
ତ ଏବେ ମନ୍ଦିରକୁ ଏଣ୍ଟ୍ରି। ଏଣ୍ଟ୍ରି କରୁ କରୁ ଏଠି ଶିବ ମନ୍ଦିର ଲେଫ୍ଟ ସାଇଡ଼୍ରେ। ମାୟା, ମନ୍ଦିର ଯିବା, ଚାଲ। ଆଗେ ଚାଲ, ଆଗେ ଚାଲ, ଏପଟେ ଚାଲ, ମାମା ଯୁଆଡ଼େ ଯାଉ ଚାଲ। ଏଠି ଶିବ ମନ୍ଦିର। ତାକୁ କିଛି କୁହାହେଇନି, ସେ ମନ ମନ ମୁଣ୍ଡିଆ ମାରୁଛି। ସେଠି ମାରିଦେ, ହଁ, ସେଠି ମୁଣ୍ଡିଆ ମାର। ଭଜ ମନ ରାଧେ। ଶିବ ଶମ୍ଭୁ। ମନ୍ଦିର ଚାରିପଟେ ଦେଖେଇ ଦେଉଛି। କୁଆଡ଼େ ଯିବା? ପଡ଼ିବୁ, ପଡ଼ିବୁ, ପଳେଇବା, ପଳେଇବା। ପ୍ଲେସ୍ ପୁରା ପାର୍କ ଟାଇପ୍ର ହେଇଛି, ଦେଖୁଥିବେ। ତ ଏବେ ଯିବା ଭିତରକୁ। ଚଉଷଠି ଯୋଗିନୀ ମନ୍ଦିର ଏଇଟା, ଭିତରେ ଯାଇ ଦେଖିବା। କୁଆଡ଼େ ଗଲା?
ଆରେ ଦୀପ ସେଠି ରଖିଦେଇକି ଯାଇଛି, ମୁଁ ନେଇକି ଆସିଛି।
ଜାଣିକି ଏଠି, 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 ଏଠି। ଦୀପ ସେ ଶିବ ମନ୍ଦିର ଏଠି ଥୋଇ ଦେଇକି ଆସି ପୁଣି ଗଲାଣି ଆଣିବାକୁ।
ଭାଇ, ମୋ ଟୋନ୍ଟା ଟିକେ ଭଲ ଆସୁନଥିବ, କାହିଁକିନା ମୋ ଟୋନ୍ଟା ଭଲ ଆସୁନଥିବ, କାହିଁକିନା ମୋତେ ଟିକେ ଜୋରେ ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି, ଆଉ ଟୋନ୍ଟା ଟିକେ ସେଥିପାଇଁ ଭଲ ଆସୁନି। ଭାଇକି ବି ଥଣ୍ଡା କାଶ, ମୋତେ ବି ଥଣ୍ଡା କାଶ। ତ ସେଇଠି ଶିବ ମନ୍ଦିର ଏଠି ରାଲି ଦୀପ ଛାଡ଼ି ଦେଇକି ଆସିଛି, ଯାଇଛି ଆଣିବାକୁ। ମାହି ଟିକେ ହଇରାଣ କରୁଛି। ଆଉ ତ ମୁଁ ଠିଆ ହେଇଛି ଚଉଷଠି ଯୋଗିନୀ ମନ୍ଦିର ଫ୍ରଣ୍ଟରେ। ଏବେ ଯିବା ଭିତରକୁ, ସେମାନେ ଆସନ୍ତୁ। ଯିବା ଏବେ ଭିତରକୁ।
ଖୋଲା ରହିବ ପୁରା 3ଟା 4ଟା ଯାଏଁ ଲୋକ ହେବେ।
ହେଲା ଆଜ୍ଞା ଯୋଗିନୀ ମାନେ ପାର୍ବତୀଙ୍କର ଯେଉଁ ଆମର ଅସୁରକୁ ବଧ ପାଇଁ ଏଠି ମା ଦୁର୍ଗା 64 ପ୍ରକାର ରୂପ ନେଇଥିଲେ।
ଧନ।
ଆଜ୍ଞା, ଏଇ 64 ଜଣ ଅଛନ୍ତି ଏଠି। ଏଠି ଗଣେଶ ଅଛନ୍ତି ନାରୀ ରୂପରେ, ସେପଟେ ଅଛନ୍ତି
ଏଠି ଗଣେଶ ଅଛନ୍ତି ନାରୀ।
ଗଣେଶ ଆନି ବିନାୟକୀ ଗଣେଶୀ, ଯୋଉଟାକି ନାରୀ, ତାଙ୍କର ବାହନ ହେଲା ଗଧ। ଏପଟେ ଅଛନ୍ତି ନରସିଂହ, ନରସିଂହୀ, ମାନେ ପୁରୁଷ ଠାକୁର ବି ନାରୀ ରୂପରେ ଏଠି ଯୋଗିନୀ ରୂପରେ ରହିଛନ୍ତି। ଫଳରେ ଅସୁରଟା ମାନେ ଅସୁର ଯେଉଁ ଅଛନ୍ତି ତାଙ୍କର ବଂଶଟା ଲୋପ ପାଇଗଲା। ସେଇ ଜିନିଷଟା ହେଲା ମା ଦୁର୍ଗା। ମାନେ
ମୁଁ ଶୁଣିବାକୁ ପାଇଥିଲି ଇଏ ତନ୍ତ୍ର ସାଧନାର ପୀଠ ବୋଲି।
ତନ୍ତ୍ର ସାଧନା ଏଠି, ତନ୍ତ୍ର ମନ୍ତ୍ର ଯନ୍ତ୍ର ତିନିଟା ଏଠି ହୁଏ। ଆଗରୁ ସାଧକ ଆସୁଥିଲେ, ଏବେ ବନ୍ଦ ହେଇଯାଇଛି। ବଳି ଦାନ ଏଗୁଡ଼ା ସବୁ। ମାଆଙ୍କର ହେଲା ଦଶହରାକୁ ହେଲା ମାଛ ପୋଡ଼ା ବଳି, ମାଆଙ୍କର ହେଲା ଅଷ୍ଟମୀ ରାତି ମାଛ ପୋଡ଼ା ବଳି, ଆଉ ମାଆଙ୍କର ବଡ଼ ପୂଜା ହେଲା ଦଶହରା ପୂଜା, ଷୋଡ଼ ପୂଜା, 16 ଦିନ ଏଠି ପୂଜା।
ଏଠି ହୁଏ? ଏଠି ହୁଏ? ତାନ୍ତ୍ରିକ ବି ଥିଲେ?
ତନ୍ତ୍ର ଆଗରୁ ହେଉଥିଲା, ଏଇଟା ବି ଯେଉଁଟା ASI ଅଣ୍ଡରରେ ନେବାଠାରୁ ସେଇଟା ବନ୍ଦ ହେଇଯାଇଛି। ସକାଳ ଯାହା ହେବ ସକାଳୁ ଖୋଲା ରହିବ, ସନ୍ଧ୍ୟା 6ଟା ପରେ ମାଆଙ୍କର ପହଡ଼ ପଡ଼େ।
ଏଇଠି ଭୋଗ ଫୋଗ ବି ହୁଏ?
ଆଜ୍ଞା, ଆଇନ ମାଆଙ୍କର ବଡ଼ ଭୋଗ ହେଲା ମାଛ ଭୋଗ।
ଏବେ ଆଉ ଏବେ ଆଉ ରାତିରେ ଆଉ ହଉନି?
ରାତିରେ ଏଠି ଆଉ ବନ୍ଦ, ASI ନେବା ଠାରୁ ରାତିରେ ଏଇଟା ବନ୍ଦ ହେଇଗଲାଣି।
ହୁଏ ସେଇ ମାଛ।
ମାଆଙ୍କର ସେଦିନ ହେଲା ଉଷୁନା ଭୋଗ ମାଆଙ୍କ ପାଖରେ, ଉଷୁନା ଭାତ, ମାଛ ଡାଲମା।
ଆଉ ସବୁବେଳେ ଯଦି ଭୋଜି
ମାଆଙ୍କର ଡେଲି ସେଇଟା ହେଲା ମାଆଙ୍କର ହେଲା ଅରୁଆ ଭୋଗ, ଅରୁଆ ଡାଲମା।
ସେଇଦିନ ଖାଲି ହୁଏ?
ଦଶହରାରେ?
ଦଶହରା ରାତି।
ଷୋଡ଼ଶୀ ପୂଜା ଆଜ୍ଞା, 16 ଦିନ।
16 ଦିନ ଯାକ ପୂଜା ହୁଏ, 16 ଦିନ ଯାକ।
ଏଠି ଠିଆ ହେଉଛି।
ତମେ ସେଠି କ'ଣ କରୁଛ? ଫଟୋ ଉଠେଇବ? ଏ ମନ୍ଦିରରେ ଫଟୋ ଉଠେଇବା ମନା। କିନ୍ତୁ ପ୍ଲେସ୍ ଭାଇ ବଢ଼ିଆ ପ୍ଲେସ୍, ଦେଖୁଥିବେ ସିନେରୀ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଗ୍ରୀନରୀ। ଦେଖିପାରୁଥିବେ, ପୁରା ପାର୍କ ଟାଇପ୍ର ହେଇଛି, ପୁରା ବୋବାଲ ଲାଗୁଛି, ପୁରା ଗ୍ରୀନରୀ ସବୁଆଡ଼େ। ଆଜା ଆଜା। କାନ୍ଦୁଛି କାହିଁକି? ଘରକୁ ଯିବୁ? ଘରକୁ ଯିବୁ? ହଁ, ଦେଇ ବହୁତ ଦୁଷ୍ଟ ହେଉଛି। ଆମେ ଏଠି ମୁଣ୍ଡିଆ ମାରୁଛୁ, ସିଏ ଯାଇକି ପାଇଲାଣି ଗେଟ୍ ବାହାରେ ଗାଡ଼ି ପାଖରେ। ଭାଇ ଭାଇ ଭାଇ, କ୍ୟାମେରା କ୍ୟାମେରା କନା, କ୍ୟାମେରା କନା, କ୍ୟାମେରା କନା। ତୁ କ'ଣ ଲୁଚି ଯାଇଛୁ ବେ? ଭାଇ, କ୍ୟାମେରା କନା। ଗୋଟେ ମଜା କଥା ଆମ ସହିତ ଏବେ ଘଟିଲା। ଜଣେ ଲୋକଟେ ଆମକୁ ପଚାରିଲା କି ମାହିର ନାଁଟା କ'ଣ, ଏ ଝିଅର ନାଁଟା କ'ଣ? ମୁଁ କହିଲି ମାହି, ରାଲି କହିଲା କୁହ। ତ ସିଏ ବି କନଫ୍ୟୁଜ୍, ଝିଅର ନାଁ କ'ଣ। ବାପା ଗୋଟେ କହୁଛି, ବୋଉ ଗୋଟେ କହୁଛି, ହେଲା କି? ତ
ଡ୍ରେସ୍ ଖୋଲୁଛନ୍ତି କିଏ? ଡ୍ରେସ୍ ଖୋଲୁ।
ତ ବୁଲା ବି ସରିଲା, ଏବେ ଆମେ ଟିକେ ବସିଛୁ, ତାପରେ ଯିବା ଘରକୁ। ଆଉ ମାହି ଟୋଟାଲି ଆମ କଥା ଶୁଣୁନି ଏଠି, ପ୍ରବଳ ଦୁଷ୍ଟ, ମନ ଇଚ୍ଛା ସିଏ ବୁଲୁଛି। ନେଇଆ ନେଇଆ ପଡ଼ିବ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ମାହି ସେ ଲୋକ ପାଖରେ କାଖ ହେଇଥିଲା, ଏବେ ରାଲି ଧରିଲା। ସେଇ ଫ୍ୟାମିଲି, ମାହି ତାଙ୍କରି ପାଖକୁ ପଳାଉଛି। ସେଇ ଫ୍ୟାମିଲି ବାଲା ପଚାରୁଥିଲେ ଯେ ଆ ନାଁ କ'ଣ। ଜୁମ୍ କରିଥିଲି, ଜୁମ୍ ଆଉଟ୍ କରିଦେବା। ତ ଏବେ ଆମେ ଯାଉଛୁ ଘରକୁ ଯିବୁ, ଆଉ ଘରେ ଯାଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତାପରେ ନେକ୍ସଟ ଆରମ୍ଭ କରି ଦୀପାବଳିର ସେଲିବ୍ରେସନ୍ ବ୍ଲଗ୍ ଗୋଟେ ଆସିବ, ଆଜି ହିଁ ଆସିବ। ୟା ପରେ ସେ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦେବି, କାହିଁକିନା ଏ ବ୍ଲଗ୍ ସହିତ ସେ ବ୍ଲଗ୍ ଆଡ଼୍ କରିଦେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ମୁଁ ସେ ଏତେ ଲମ୍ବା କରିବାକୁ ଚାହୁଁନି। ତ ଆଜି ଗୋଟେ ଦିନରେ ଦୁଇଟା ବ୍ଲଗ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି, ତ ଦେଖିବା କ'ଣ ହେଉଛି। ତ ଆମେ ଏବେ ଯାଉଛୁ, ଯିବୁ ଘରକୁ। ମାହି କିନ୍ତୁ ଯିବାକୁ ତ ଟୋଟାଲ୍ ଇଚ୍ଛା ନାହିଁ, ପଡ଼ିବ ସେଠି। ସେଠି ଗଛରେ ଚଢ଼ିଲାଣି, ଦେଖାଉଛି ହେଲା। ତ ଆମେ ଏବେ ଯାଉଛୁ ଘରକୁ, ତ ଦେଖା ହେବ ଘରେ। ଘରେ ପହଞ୍ଚିକି ବ୍ଲଗ୍ଟାକୁ ଏଣ୍ଡ କରିବି। ଚାଲ। ଦେଖନ୍ତୁ, ପ୍ଲେସ୍ଟା ଭାଇ ବୋବାଲ ଲାଗୁଛି, ବଢ଼ିଆ ଲାଗୁଛି। ଦେଖିବେ, ସିନେରୀ ଦେଖିପାରୁଥିବେ। ଚଉଷଠି ଯୋଗିନୀ ମନ୍ଦିର। ମାୟା, ଯିବା ଘରକୁ ଯିବା, ଆ ଚାଲ। ମାହି ତମକୁ ଟାଟା କରିବାକୁ ଯାଇଛି। ଗାଡ଼ି ଏଠି, ଚଲ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ, ଖାଇବା ବି ସରିଗଲାଣି ଆଉ ଭଲରେ ଭଲରେ ଦର୍ଶନ ବି ହେଇଗଲା। ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ଆ ପରେ ମୁଁ ପୁଣି ଏଇଠୁ ଆରମ୍ଭ କରିବି ଦିୱାଲି ସେଲିବ୍ରେସନ୍ ବ୍ଲଗ୍ଟା। ମାହି ଏଇଠି ବସିକି ରିଲ୍ସ ଦେଖୁଛି, ରାଲି ବି ଏଇଠି ଅଛି। ଆଶା କରୁଛି ଆଜି ଏ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ତ ଦେଖା ଏମିତି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ।